ରାଜ୍ୟ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବଜେଟ୍ ଆକାର 3,10,000 କୋଟି। ଗତ ବର୍ଷ ତୁଳନାରେ 6.9% ବୃଦ୍ଧି। ପ୍ରଶାସନିକ ଖର୍ଚ୍ଚ 1,14,000 କୋଟି, କାର୍ଯ୍ୟକ୍ରମ ଖର୍ଚ୍ଚ 1,80,000 କୋଟି। ପୁରୀରେ ହେବ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ ପାଠାଗାର। 16ଟି ନୂଆ ଯୋଜନା ଘୋଷଣା। ରାଜ୍ୟ ବଜେଟ୍ରେ ମହିଳାଙ୍କୁ ଫୋକସ୍। ସୁଭଦ୍ରା ଯୋଜନା ପାଇଁ ମିଳିଲା 10,145 କୋଟି। ଚାଷୀଙ୍କ ଉନ୍ନତି ପାଇଁ ସମୃଦ୍ଧ କୃଷକ ଯୋଜନାକୁ ପ୍ରଦାନ କରାଗଲା 6,088 କୋଟି। ପର୍ଯ୍ୟଟନ ଭିତ୍ତିଭୂମି ପାଇଁ 500 କୋଟି। ଭିବିଜି ରାମଜୀ ଯୋଜନା ପାଇଁ 5,575 କୋଟି ପ୍ରଦାନ। ପ୍ରେମିକାର ବିବାହ ସ୍ଥିର ହୋଇଯିବାରୁ ପ୍ରେମିକ ନେଲେ ଶେଷ ନିଷ୍ପତ୍ତି। ବେକରେ ଓଢ଼ଣୀ ଲଗାଇ କଲେ ସୁଇସାଇଡ୍। ପୋଖରୀପୁଟ ଓୟୋ ହୋଟେଲରୁ ମିଳିଲା ଝୁଲନ୍ତା ମୃତଦେହ। 6 ମାସ ହେଲା ଲିଭ୍ ଇନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ତଦନ୍ତ ପରିସରଭୁକ୍ତ ହେବେ ଯୁବତୀ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। କଟକ ନୂଆପଡ଼ା ପ୍ରେସ୍ କଲୋନୀ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ। 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କମିଶନରେଟ୍ ପୋଲିସ। ମର୍ଡରରେ ବ୍ୟବହୃତ ବନ୍ଧୁକ ଜବତ। ଫେବୃଆରୀ 18 ତାରିଖରେ ଘଟିଥିଲା ଘଟଣା। ମଦ ନିଶାରେ ସାଙ୍ଗଙ୍କ ମଧ୍ୟରେ ଥଟ୍ଟା ମଜାକରୁ ଅଘଟଣ। କେନ୍ଦୁଝର ଟାଉନ ଥାନା ପୋଲିସକୁ ସଫଳତା। 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ଅଭିଯୋଗ। 5 ଜଣ ଆନ୍ତରାଜ୍ୟ ଠକ ଗିରଫ। 38ଟି ଏଟିଏମ୍ କାର୍ଡ ଓ 91ଟି ସିମ୍ କାର୍ଡ ସହ ମୋବାଇଲ ଓ ବାଇକ୍ ଜବତ। ଟାର୍ଗେଟରେ ଥିଲେ ମହିଳା, ବେକାର ଯୁବକ ଓ ଯୁବତୀ। ପୁରୀ କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତର ପ୍ରସଙ୍ଗ ପ୍ରତିବାଦରେ ଓକିଲ ସଂଘର ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ନିକଟରେ ଅବରୋଧ କରିଥିଲା ଓକିଲ ସଂଘ। ଆନ୍ଦୋଳନ ଯୋଗୁଁ ରାସ୍ତାରେ ଅଟକି ରହିଥିଲା ଶହ ଶହ ଗାଡ଼ି। କଚେରୀଠାରେ ହିଁ କମ୍ପ୍ଲେକ୍ସ ସ୍ଥାପନ କରିବାକୁ ଦାବି। ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଥିଲା କାର। ଗୋଟିଏରେ ଲାଗି ଅନ୍ୟ 20 କାରକୁ ବ୍ୟାପିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ଟିମ୍। କେମିତି ଘଟିଲା ଅଗ୍ନିକାଣ୍ଡ, କିଏ ଲଗାଇଲା ନିଆଁ, ପୋଲିସ ଓ ଅଗ୍ନିଶମ ବାହିନୀର ତଦନ୍ତ ଜାରି। ରାଉରକେଲା ବେଦବ୍ୟାସ ପୀଠରେ ଚାଲିଛି ବେଦବ୍ୟାସ ମେଳା। ବ୍ୟବସାୟର ପସରା ମେଲାଇଛନ୍ତି 500ରୁ ଅଧିକ ବ୍ୟବସାୟୀ। ଉତ୍ତରପ୍ରଦେଶ ଖାଜାଲର ରହିଛି ବେଶ୍ ଚାହିଦା। ମେଳା ବୁଲି ବିଭିନ୍ନ ସାମଗ୍ରୀ କିଣି ନେବା ସହ ଦୋଳିର ମଜା ନେଉଛନ୍ତି ଦର୍ଶକ।